ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି, ପ୍ରାୟ ହେଲାଣି ଦିନ 2ଟା, କାହିଁକିନା ସକାଳୁ ଆକ୍ଚୁଆଲି କାମରେ ପଳେଇଥିଲି, ଏବେ ଆସି ପହଞ୍ଚିଲି। ମୁଁ କହିଲି ଭିଡ଼ିଓଟା ଆଗେ ଟିକେ ଷ୍ଟାର୍ଟ କରିଦେବା। ଠିକ୍ ଅଛି, 2ଟା ହେଲାଣି, ଚାଲନ୍ତୁ ଯିବା, କ'ଣ ଟିକେ ଖିଆପିଆ ହେଇଛି, ଯାହା ଯାହା ରୋଷେଇ ତ ଖାଇବା, ତାପରେ ଏଇଠୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା।
ଦାଦା ଏଇଟା କହିବ।
ଇଏ ହେଉଛି ମିଶାମିଶି ଶାଗ, ମାନେ ସବୁ ପ୍ରକାର ଶାଗ ଏଥିରେ ମିଶିଛି, କଲିକତି, କୋଶଳା ଆଉ କ'ଣ କଳମ।
ସବୁ ମିଶାମିଶି ସବୁ।
ମିଶାମିଶି ଶାଗ ନାଇଁ ତ? ଭାତ ଆସିଗଲା ମୋର ଭାତ। ମାଛ ତରକାରୀ କିଏ ଚୁଚୁମା ଘର ଦେଇଛନ୍ତି? ମାଛ ତରକାରୀ ଚୁଚୁମା ଘର ଓ ମସଲା ବାଟିକି ନେଇଥିଲା ବୋଲି ଦେଇଛି। ଆଉ ଏ ମାଛଟା କିଏ ବେଲଘର?
ଏଇଟା ବେଲଘର।
ଏ ପୁରା ପାଣିଆ ପାଣିଆ ଝୋଳ।
ତାଙ୍କର ଶିଳ ବଟା, ଆଙ୍କର।
ସେ ଶିଳ ବଟା ଝୋଳ, ଇଏ ଗ୍ରାଇଣ୍ଡର ବଟା ଝୋଳ। ଦେଖିବା, ଝୋଳଟା ଟିକେ ପିଇବା, ଝୋଳଟା ଟିକେ ପିଇକି ଦେଖିବା। କି ବନେଇଛି ଏ ଝୋଳଟା, ମସ୍ତ ବନେଇଛି। ମାନେ ମାଛ ଝୋଳଟା ଏତେ ଟେଷ୍ଟି ଲାଗୁଛି, ପୁରା ଦେଶୀ ପାଣିଆ ପାଣିଆ ଝୋଳ ନାହିଁ, ଧନିଆ ପତ୍ର ପଡ଼ିଛି, ଦେଶୀ ଧନିଆ। ୟାଙ୍କର ବେଲଘର, ବେଲଘର ବେଶୀ ଟେଷ୍ଟ ଲାଗୁଛି। ଏ ଶାଗରେ କି କି ଶାଗ ମିଶେଇଛୁ?
ସଜନା, କଟିକି, କୋଶଳା, ଖଡ଼ା, କଳମ, ମଦରଙ୍ଗା।
ଆଉ ଯୋଉଟା ଗାଡ଼ିଆ ଯୋଉ ଶାଗଟା ହୁଏ, ମଦରଙ୍ଗା ନା କ'ଣ କଳମ?
କଳମ। ସବୁ ପ୍ରକାର ମିଶିଛି।
ହଁ, ବଢ଼ିଆ ଲାଗୁଛି ଶାଗଟା କିନ୍ତୁ। ହଁ, ମିକ୍ସ ଶାଗଟା ବହୁତ ଟେଷ୍ଟି ହେଇଛି।
ତାପରେ ସାଙ୍ଗେ ସାଙ୍ଗେ ଭଜା ହେଇଛି, ସାଙ୍ଗେ ସାଙ୍ଗେ ବଛା ହେଲା, ସାଙ୍ଗେ ସାଙ୍ଗେ ଧୁଆ ହେଲା, ସାଙ୍ଗେ ସାଙ୍ଗେ କଟା ହେଇକି ଭଜା ହେଲା।
ମାଛ ତରକାରୀଟା ବଢ଼ିଆ ଲାଗୁଛି ନା? କାହିଁ କହିଲୁ, ଯୋଉ ଶିଳରେ ବଟା ହେଇକି ତରକାରୀଟା।
ନାଇଁ।
କ'ଣ?
ସେଟା
ନା। ଆଉ ଶାଗ ବଢ଼ିଆ ଲାଗୁଛି ବା।
ସେଟା ସାର ପକେଇ ଦେଇକି ପୁରା ବଢ଼େଇ ଦଉଛନ୍ତି।
ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଏବେ ଟିକେ ଆରିସା ପିଠା ଗୋଟେ ଧରିଛି, ଖାଇଦେବା। ଦିନ ସାରା ଏତେ କାମ ରହୁଛି, କିଛି ଠିକ୍ସେ ଭିଡ଼ିଓ ଆକ୍ଚୁଆଲି କରିହେଉନି। କାଲି ଭିଡ଼ିଓ ଆପଣ ଠିକ୍ସେ ଦେଖିଛନ୍ତି? ଯଦି ଦେଖିଛନ୍ତି, ପ୍ଲିଜ୍ ତ ଚ୍ୟାନେଲକୁ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଆଗକୁ ବଢ଼ିବ। ଖାଇସାରେ ଖାଇସାରେ କଥା ହେଉଛି। ଆରିସା ପିଠା ପୁରା କ୍ରିସ୍ପି କ୍ରିସ୍ପି, କଡ଼କ କଡ଼କ ଆରିସା ପିଠା। ଏଇଠି ମୁଣ୍ଡା ସବୁ ଗଦେଇଛି ସିଏ। ଓହୋ।
ତମେ ସିଆଡୁ ଆଣିଥିଲ?
ହଁ, ମୁଁ ସେଠୁ ଆଣିଥିଲି। ଏଠି ବଡ଼ ବଡ଼ ରଖିଛି ଆଉ ଏଇଠି ବଡ଼ ବଡ଼ ମୁଣ୍ଡା ଏଇଠି ଗଦା ହେଇଛି। ଆଉ ଅଳ୍ପ ହେଲେ କେତେ ହେଲା ହବ କ'ଣ ଏଗୁଡ଼ା ଆଉ। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ବାହାରିଲି, ଟିକେ ଯାଉଛି ନା ଆମ ପିଇସି ନାନାକୁ ଛାଡ଼ିବା ପାଇଁ। ନାନାକୁ ଛାଡ଼ିକି ଆସିବି ତାଙ୍କ ଘରେ, ଆଗ୍ରାହାଟ ଏଇଠି ପାଖରେ, ତାଙ୍କୁ ଛାଡ଼ିକି ଆସୁଛି। ଠିକ୍ ଅଛି। ତାପରେ ଆସିଲା ପରେ ଆଜି ଆକ୍ଚୁଆଲି ରାତିରେ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରାତିରେ ଗୋଟେ ମସ୍ତ ଭୋଜିର ଆୟୋଜନ ଅଛି, ଆମ ସାଙ୍ଗସାଥି ମିଶିକି ଭୋଜି କରିବାର ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି। ପୁରା ବୋବାଲିଆ ଭିଡ଼ିଓ, ପୁରା ବୋବାଲିଆ, ପୁରା ବୋବାଲ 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 ଭିଡ଼ିଓ ହେବ। ଠିକ୍ ଅଛି, ଆପଣ ଗେସ୍ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆସୁଛି। ଚାଲନ୍ତୁ ଯିବା, ନାନାକୁ ଯାଇ ଛାଡ଼ିକି ଆସିବା।
2,000 years later.
ନାନାକୁ ଘରେ ଛାଡ଼ିକି ଆସିଗଲି। ଆଉ ବାଟରେ କିଛି ତ ଭିଡ଼ିଓ କରିହେଇନି, କାହିଁକିନା ଗାଡ଼ି ଚଲେଇ ଭିଡ଼ିଓ କଲା ପରେ ବହୁତ ରିସ୍କ ପାଇଁ ଭିଡ଼ିଓ କିଛି କରିନି। ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇବା। ଆଉ ଗୋଟେ ଘରୁ ଗୋଟେ ଭଲ ଜିନିଷ କ'ଣ ଆସିଛି ଦେଖିବା। ବାବା, ଦେଖନ୍ତୁ, ଇଏ କ'ଣ ଦହିବରା? ଆଉ ଏଇସବୁ କ'ଣ କ'ଣ ୟା ଭିତରେ ଅଛି?
ଇଡଲି, ବରା, ଗୁଲଗୁଲା, କାକେରା, ପିଆଜି, ଆଳୁଚପ, ଇଟିଲି।
ପିଆଜି, ଇଟିଲି। ଇଏ କାହାର ସାଦ ଭାର ବୋଧେ, ନାଇଁ?
ଆଉ ମୁଆଁ ପିଠା ଏ।
ମୁଆଁ ପିଠା।
ବିନା ପୁର ଦିଆ ବାଲା। ଆଉ ଏଇଟା ଗୋଟେ କ'ଣ କେଜାଣି?
ବୁଢ଼ା ଚକୁଳି ନା କ'ଣ ସେଇଟା?
ଏଇଟା କ'ଣ କେଜାଣି, ଶୁଙ୍ଘିଲ।
ବୁଢ଼ା ଚକୁଳି।
ବୁଢ଼ା ଚକୁଳି।
ହଁ, ଟିକେ ନରମ ହେଇଯାଇଛି। ଆଉ ଛାଡ଼, ରଖ, ଖାଇବା ତାକୁ ଦେଖିବା ଏଥିରେ।
ଏଇଥିରେ ହେଉଛି, ଏଇଟା ହେଉଛି ଲବଙ୍ଗଲତା, ଇଏ ଡାଳି ଗଜା, ଆଉ ଇଏ ଯେଉଁ ଏଥିରୁ ବଡ଼ଟେ ଦେଇଥିଲେ।
ଜଲେବି।
ବାପାଙ୍କୁ ଦେଇଦେଇଛି। ଲଡ଼ୁ ଇଏ ସରୁ ବୁନ୍ଦି ବାଲା ଲଡ଼ୁ।
ଭଲ ଲଡ଼ୁ କରିଛନ୍ତି ନାଇଁ?
ଆଉ ଏଇଟା କଣ କହନ୍ତି?
ଏଇଟା ହେଉଛି ବାଲୁସାହି।
ମୁଁ ଜାଣିନି। ଆଉ ଯୋଉ ଖାସ୍ତା ଗଜା, ଏଇଟା ଗୋଟେ ଖାସ୍ତା। ଆଉ ଏଇଟା ଯୋଉ ଏ ଡାଳି ଗଜା।
ହୁଁ, ହଉ ଦେ ଦେ, କ'ଣ ଟିକେ ଟିକେ ଦେଲୁ, ଖାଇଦେବା ଦେଲୁ। ଆଉ କ'ଣଟା ଖାଇବା? ଆଗେ ଗୋଟେ ଗୁଲୁଗୁଲା ଖାଇଦେବା, ଗୁଲୁଗୁଲା। ହୁଁ, ଧରି ମୋ ହାତଟା ଧରି ସବୁବେଳେ ସେ ବୁଲଉଛି, ହାତ ଦେଇ ଖାଇ ପଡୁଛି ନା। ଦେ ମୋ ଗୁଲୁଗୁଲା କ'ଣ ଥାଳି ଟିକେ ବାଢ଼ି ଆଣ, ଖାଇବା ଏଠି ବସି।
କ'ଣ କ'ଣ ଖାଇବ, କ'ଣ କ'ଣ ନେବ?
ଆଣୁନି।
ଏଇଟା ଖାଇବ?
ଟିକେ ଟିକେ ଖାଇଦେବା, ଖାଇବା ଗୁଲୁଗୁଲା ନା ମୁଁ ଖାଉଛି, ଆସି ଖାଇବା ଗୁଲୁଗୁଲା।
ଏଇଟା ଖାଇବ?
ନା, ସେଇଟା ଦେଖିବା କ'ଣ ଆଇଟମଟା।
ଆଳୁ ଚପ କେଡ଼ିକି କେଡ଼ିକି ଆଳୁ ଚପ। ପିଆଜି ଗୋଟେ, ତମର ଖାସ୍ତା ଗଜା, ଏଇଟା କ୍ଷୀର ଗଜା। ଲଡ଼ୁ ନେବି, ଲଡ଼ୁ ଖାଇବ?
ନା।
ଦହିବରା ଖାଇବ?
ନା, ଦହିବରା ଖାଇବିନି। ତରକାରୀ ଫରକାରୀ କିଛି ନାହିଁ, ଏଗୁଡ଼ା ସବୁ କ'ଣ ଥାଏ?
ଡାଲମା, ଆମର ପିଠା।
ଏଠି କୁନି କୁନି ଆଳୁ ଚପ୍। ଇଏ ଦୋକାନ କିଣା ଆଳୁ ଚପ୍।
ଏଇଠି କିଣୁଛି।
ଏଇଟା ହେଉଛି ପିଆଜି କହିପାରିବା, ପକୁଡ଼ି ବି କହିପାରିବା।
ତୁ ବି ଆଣିଲନି।
ମନେ ଦେଖନ୍ତୁ ଇଟିଲି ଦେଖିଲେ, ଏଇଟା ହେଉଛି ପୁର ଦିଆ ଇଟିଲି। ଦେଖନ୍ତୁ, ପୁର ଦିଆ ଇଟିଲି ପୁରା। ଏ ହେଉଛି ବରା, ଦେଖନ୍ତୁ କି ଟାଣ ବରା। ବରା ନୁହଁ ତ, ମାନେ ଖାଲି ସୁଜି। ବରାଟା ଏତେ ଟାଣ ହେଇଛି, ମାନେ କ'ଣ କହିବି, ଚୋବେଇ ବି ହେଉନି। ଏ ବରା ନୁହଁ ତ। ଯେମିତି ଆପଣଙ୍କୁ କଥା ଦେଇଥିଲି, ଆଜି ରାତିରେ ଭୋଜିଟେ ହେବ। ପୁରା ଦେଶୀ କୁକୁଡ଼ା ଯାଇଛି କଟା ହେବା ପାଇଁକା, ଏବେ ଆସିବ କଟା ହେଇକି। କଟା ହେଇକି ଆସିଲେ ପୁରା ଆଜି ଭୋଜି ପୁରା ଜଳିଲା। ଏ ଆମର ଅଜା ଆମର ପୁରା ଫୁଲ୍ ରେଡ଼ି। ଦେଶୀ କୁକୁଡ଼ା ଆଜି ପୁରା ଉଡ଼ିବ ଖାଲି ହେଲା। ଦେଶୀ କୁକୁଡ଼ା ଆଜି ପୁରା ଉଡ଼ିଲା। ଦେଶୀ କୁକୁଡ଼ା କେତେ କିଲୋ ଖଣ୍ଡ ହେଇଛି?
ଛାତ ଦେ, 2 କିଲୋ ଖଣ୍ଡ ହବ।
2 କିଲୋ ଖଣ୍ଡ ହବ ନାଇଁ? 800 ଟଙ୍କା ନେଇଛି ନାଇଁ? ଦେଖିପାରୁଥିବେ, ଏଠି ବିଜୟ ଅଛି, ଭୋଜି ଅଛି। ଏଠି ଆମ କାନ୍ଦାଦା ଅଛନ୍ତି, ସେଠି ବାଇଆ ବହିଛି। ଆମ 5 ଜଣ ଭିତରେ ଆଜି ଭୋଜି ହେବ। 2 କିଲିଆ ଦେଶୀ କୁକୁଡ଼ା ପୁରା ଗଞ୍ଜା। ହଁ, ଆଜି ଏଇଠି ରୋଷେଇ ହେବ, ଖିଆ ହେବ।
ସବୁ ଦେଖିବେ।
ପୁରା ପିଓର ଦେଶୀ ଚିକେନଟା ୟାର ଭିତରେ ଅଛି। ଏଇ ହାଣ୍ଡିରେ ରୋଷେଇ ହେବ। ଏଠି ଦେଖିପାରୁଥିବେ, ଆଳୁ କଟା ହେଇଯାଇଛି। ଏଠି ଆମର ଭୋଜି ବସି ପିଆଜ କାଟୁଛି। ୟା ଭିତରେ ଅଦା ରସୁଣ ଛେଚା ହେଇକି ଥୁଆ ହେଇଛି। ବାକି ମସଲା ମସଲି ସବୁ ଏଠି ରେଡ଼ି ହେଇଯାଇଛି। ଆଜି ପୁରା ଭୋଜି ଯା ପୁରା ପିଓର ଦେଶୀ ଚିକେନ ପୁରା ଆଜି ଉଡ଼େଇବ ହେଲା। ତା ସାଙ୍ଗକୁ ବାସୁମତୀ ଚାଉଳର ଭାତ, ଓହ, ଜମିଯିବ ଆଜି ପୁରା। ଆପଣ ଏଠି ଇମାଜିନ୍ କରନ୍ତୁ, ଆମେ 5 ଜଣ ଖାଇବୁ, କିନ୍ତୁ ଚିକେନ୍ ଅଛି କିଲେ 750।
ମାନେ ଟୋଟାଲି ଦେଶୀ ଚିକେନଟା ଆକ୍ଚୁଆଲି ଓଜନ ଥିଲା 2 କିଲେ 200, ସେଥିରୁ କଟି କୁଟାକି ଖାଲି ମାଂସ ହେଇଛି କିଲେ 750। ଆମେ ଖାଇବୁ 5 ଜଣ। ଚୁଲିଟା କେଉଁଠି ଇଟା ଥୋଇ କରିବା?
ଏଇଠି କରିଦେବା।
ହୁଁ, ଏଇଠି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚୁଲି ରେଡ଼ି ହେବ। ଏଇଠି ଚୁଲିଟା କରିଦେଲେ କ'ଣ, ମୁଁ ଏଇଠି ବସିକି ରୋଷେଇଟା କରିଦେବି। ଚୁଲି ପ୍ରସ୍ତୁତ ବର୍ତ୍ତମାନ ହେଇଗଲା। ତିନିଟା ଇଟା ଥୋଇଦେଲୁ। ଇଟା ଥୋଇ ଦେଇକି ବର୍ତ୍ତମାନ ଚୁଲି ରେଡ଼ି। ଦେଖନ୍ତୁ, ପଡ଼ିଗଲା ଆମର ତେଲ। ଆବେ, ଚୁଲିଟା କ'ଣ ଏଡ଼େ ଜୋର ଜଳୁଛି ବେ? ଆହା, କ'ଣ ଏଡ଼େ ଜୋର ଜଳୁଛି ଚୁଲିଟା?
ଶାଳୁଆ କାଠ ପରା, ଶାଳୁଆ କାଠ ହେଇଗଲାଣି। କାଠ ଜୋର ଜଳିଗଲା।
ତେଲ ପାଚିକି ପୁରା ନିଆଁ ହେଇଗଲାଣି ସାଙ୍ଗେ ସାଙ୍ଗେ। ଗୋଟେ କପଡ଼ା ମୋତେ ଦବୁ ଧରିବା ପାଇଁ। ଅଳ୍ପ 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 ଜାଳ ଲଗା। ପକେଇଦେବା ଚିକେନ ମସଲା।
ଲୁଣ ବା ଗଣ୍ଡ ପଡ଼ିନି। ଏତିକି।
ଅଧିକା ହେଇଯିବନି? ପକାଅ ଟିକେ। ହଁ, ଥାଉ ସେତିକି।
ଦରକାର ହେଲା।
ଯାହା ଦରକାର ଲାଷ୍ଟ ପଡ଼ିବ।
ରାଗ କରିବୁନି, ଝାଲ କର। ଏବେ ଦେଇ କଣ ଲଙ୍କା ତୁ ବାହାର କରୁଛୁ କି?
ନା।
ଭାଇ, ପଞ୍ଚେଇ ବାହାର କଲାଣି। ତାର ଚଲେଇଛି, ଚଲିଏ ତାର ୟୁଟ୍ୟୁବ ଚଲେଇଛି।
ଦେଖିପାରୁଥିବେ, ପୁରା ପିଓର ଦେଶୀ ଚିକେନ୍। ଆପଣ ଦେଖନ୍ତୁ, ପୁରା ସ୍କିନ୍ ଲଗା, ପୁରା ସ୍କିନ୍ ଲଗା ଦେଶୀ ଚିକେନ୍। ଦେଖ, ହଁ, ଏଇଟା ହେଉଛି ତାର।
ଘାଣ୍ଟି ଦେ, ଘାଣ୍ଟି ଦେ।
ଦେଖିଲେ, ପୁରା ପିଓର ଦେଶୀ ଚିକେନ୍।
ଦେଖେଇକି ଘାଣ୍ଟି। ଆଳୁଟା ପକେଇଦେଲେ ସେ ତା ସାଙ୍ଗେ ସବୁ।
ତୁ ଏକାଥରେ ଜରିରେ ତୁ ଜରିରେ ନେଇକି ଟିକେ ପଳେଇବୁ।
ଦେ, ଆଳୁ ପକା।
ଆଉ ଗୋଟା ଟୋ ତ ସିଝିଗଲା ପରେ ନେଇକି ପଳେଇବୁ।
ହଁ, ଟିକେ କଷାଳିଆ ହେଇଗଲେ ତାକୁ ଟିକେ ଦେଇଦେବା, ସେ ଖାଇବ ତ ଟିକେ। ଆଉ ଦେଖିପାରୁଥିବେ, ଚୁଲି କେଡ଼େ ଜୋର ଜଳୁଛି। ଚିକେନ୍ ଆମର ବସିଛି, ଗାବୁ ଗାବୁ ହେଇ ଫୁଟୁଛି। ଦେଖନ୍ତୁ, ସାଉଣ୍ଡ ଶୁଣିପାରୁଥିବେ।
ଝାଡ଼ା ପାଇଲା କିରେ ଭାଜି?
ଦେଖିପାରୁଥିବେ, ଆମର ଚିକେନ୍ ତରକାରୀ ପୁରା ରେଡ଼ି। ଦେଶୀ ଚିକେନ୍ ଟିକେ ଝୋଳ ରଖାହେଇଛି, କାହିଁକିନା ଦେଶୀ ଚିକେନରେ ଟିକେ ଝୋଳ ନ ରହିଲେ ବାଗ ଲାଗେନି।
ପାଣି।
ଆମର ଚିକେନ୍ ତରକାରୀ ରେଡ଼ି। ଏବେ ଯିବା ଖାଇବା।
ହଁ, ପୁରା ready।
ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ପୁରା ବେଷ୍ଟ ଚିକେନ୍ ତରକାରୀ ଆଜି ହେଇଛି। ଚାଲନ୍ତୁ ଯିବା ଖାଇବା।
ଦେଶୀ ଚିକେନ, ଦେଶୀ ଚିକେନ।
ପୁରା ଫୁଲ୍ ଦେଶୀ ଚିକେନ୍।
ରହିଲେ ସେଠି ଫୁଟୁଛି ତ।
ଦେଖନ୍ତୁ, ମୋର ବର୍ତ୍ତମାନ ଅଛି ଦେଶୀ ଚିକେନ୍, ଦେଶୀ ଚିକେନ୍କୁ ଭାତ। ପୁରା ଆଗେ ଟିକେ ଝୋଳ ପିଇକି ଦେଖିବା କେମିତି ହେଇଛି।
ଖାଇଯାଉଛି, ଲେଖିଦେ।
ଓଃ କାନ୍ଦାଦା, ଗିଲାସ ଦିଅ। ଅନ୍ଧାରରେ ଝୋଳ ପିଆ ହେଉଛି, ଦେଖନ୍ତୁ।
ଦେଖନ୍ତୁ ସାର୍।
ଦେଖନ୍ତୁ ତାଟିଆ।
ଏତେ ଜବରଦସ୍ତ କହୁଛି ଭାତ ଖା।
ଆକ୍ଚୁଆଲି ଏଠି ଟିକେ ଲାଇଟ୍ ନାହିଁ, ଏମିତି ଦେଖୁଛନ୍ତି।
ଏବେ ଭଜା ଆଡ଼କୁ ଦେଖା, ଲାଇଟ୍ ଲଗେଇକି।
ତ ଖିଆପିଆ ଶେଷ। ଏବେ ଯିବା ଘରକୁ। ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।